ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଜଣେ ସାମ୍ବାଦିକ ବନିଛନ୍ତି ଲାଇଭ୍ ହିରୋ। ଜଣେ ସାମ୍ବାଦିକଙ୍କ ମହନୀୟତାର ଏକ ନଗ୍ନ ଚିତ୍ର। ଆମେମାନେ ଗର୍ବିତ ଏହିଭଳି ସାମ୍ବାଦିକଙ୍କୁ ଆମ ଗହଣରେ ପାଇ। ବିଭିନ୍ନ ମହଲରେ ଏବେ ତାଙ୍କୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ସାମ୍ବାଦିକତା ଯେ କେବଳ ଖବର ଦେବା ନେବାରେ ସୀମିତ ନୁହେଁ, ସମାଜ ଲାଗି ସାମ୍ବାଦିକର କର୍ତ୍ତବ୍ୟ ଖୁବ୍ ବେଶୀ, ତାହା ପୁଣି ପ୍ରମାଣିତ ହୋଇଥିବାରୁ ଆମେମାନେ ଗର୍ବିତ। ଆମେ ଗର୍ବିତ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ମିର୍ଜା ରିଜୱାନ ବେଗଙ୍କ ଭଳି ସାହସିକ ଏଡିଟର ସାମ୍ବାଦିକଙ୍କ ପାଇଁ। ବାରଙ୍ଗ ନିକଟରେ ଅସାମାଜିକ ଅଟୋ ଚାଳକ ଜଣେ କଲେଜ ପଢୁଆ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ହେଲେ ଛାତ୍ରୀ ଜଣଙ୍କର ଚିତ୍କାର ଶୁଣି ଦେବଦୂତ ଭଳି ପହଞ୍ଚିଥିଲେ ଏହି ସାମ୍ବାଦିକ। ଛାତ୍ରୀ ଜଣକୁ ଉଦ୍ଧାର ସହ ସୈତାନକୁ କାବୁ କରି ପୋଲିସ ଜିମା ଦେଇଥିଲେ। ସାମ୍ବାଦିକଙ୍କ ସାହସ, ନିଷ୍ଠା ଓ ସମାଜ ପ୍ରତି ପ୍ରତିବନ୍ଧକ ପାଇଁ ଜଣେ ଝିଅର ଇଜ୍ଜତ ବଞ୍ଚି ପାରିଛି। ଏହି କାମ ପାଇଁ ବାରଙ୍ଗ ଥାନା ଆଇଆଇସି, ସାଧାରଣ ଜନତା ଓ ଝିଅର ପରିବାର ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏତଦ୍ବ୍ୟତୀତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାମ ପାଇଁ ବେଶ୍ ପ୍ରଶଂସା କରିଛନ୍ତି। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପରିବାର ତରଫରୁ ତାଙ୍କୁ ଅଜସ୍ର ସାଧୁବାଦ। Bureau report, Times News India, ସଚ୍ କି ଆବାଜ।
ଏଡିଟର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଉ ଆଜି ଆମେ ବାଙ୍କିରେ ଗୋଟେ କାର୍ଯ୍ୟକ୍ରମ ଥିଲା ଆମର, ଆମେ ଯେ ଯାଉଥିଲୁ, ସଡନ୍ ଜଙ୍ଗଲ ଭିତରେ ଯେଉଁ ନଟା ସେଉଳି ଜଙ୍ଗଲ ଅଛି, ସେ ଭିତରେ ଯେମିତି ଆମେ ଯାଇଛୁ ମୁଣ୍ଡୁଳି ଏରିଆ ଜଙ୍ଗଲ ଭିତରେ, ସଡନ୍ ଗୋଟେ ଝିଅଟି ଦୌଡ଼ିକି ଆସିଲା, ପୁରା କାନ୍ଦି କାନ୍ଦିକି ଆସି ଗୋଡ଼ ଧରିଦେଲା, କହିଲା, "ଆପଣ ମୋ ବାପା ସମାନ, ମୋତେ ବଞ୍ଚାନ୍ତୁ, ଏ ଲୋକଟି ମୋ ପଛରେ ଦୌଡ଼ିକି ଆସୁଛି, ଯିଏ ମୋତେ ରେପ୍ କରିବାକୁ ଚାହୁଁଛି।"
ମନା କରେ ଗାଡ଼ି ମନା କର।
ତାପରେ ମୁଁ ସେଠୁ ସଡନ୍ କିଛି ବୁଝିପାରିଲିନି। ପଛରେ ଅନେଇଲା ବେଳକୁ ଗୋଟେ ଅଟୋବାଲା ତା ପଛରେ ଆସୁଛି, ତାର ପ୍ୟାଣ୍ଟ ଅଧା ଖୋଲା ଅଛି ଆଉ ସେ ଝିଅଟି ପୁରା କାକୁତି ମିନତି ହେଉଥିଲା। ଆଉ ମୁଁ ତାକୁ ପଚାରିଲି କ'ଣ ହେଇଛି, କ'ଣ ହେଇଛି ବୋଲିକି। ସଡନ୍ ଜାଣିବା ପୂର୍ବରୁ ସେ କହିଲା, "ମୋତେ ବଞ୍ଚାନ୍ତୁ, ପରୀକ୍ଷା ଦେବାକୁ ଯିବି।" ଏଭଳିଆ ହେଲା।
ଆଚ୍ଛା ଭାଇ, ଆପଣ ଜଣେ ସାମ୍ବାଦିକ।
ଆଜ୍ଞା।
ସେଠି ନିଶ୍ଚିନ୍ତ ଭିଜୁଆଲ କିଛି କଲେକ୍ସନ କରିଥିବେ, ଭିଡ଼ିଓ।
ଆଜ୍ଞା, ଭିଡ଼ିଓ।
ମତାମତ ତାଙ୍କର ବି ରଖିଥିବେ। ଆମକୁ ଟିକେ ସହଯୋଗ କରନ୍ତୁ ଦେବାର।
ଚେଷ୍ଟା କରିବି ଆଜ୍ଞା।
ଆଜ୍ଞା, ସେଟା ନିହାତି ଦରକାର ଅଛି।
ଆଜ୍ଞା।
ଆଜ୍ଞା।
ଭାଇ, ପରିଚୟଟା?
ମୋ ନାଁ ଲକ୍ଷ୍ମୀଧର ବେହେରା, ମୁଁ ଇଣ୍ଡିଆ ନ୍ୟୁଜ୍ର ବ୍ୟୁରୋ ଚିଫ୍ ଓଡ଼ିଶା ଅଛି। ଆମେ ଯାଉଥିଲୁ ବର୍ତ୍ତମାନ ବାଙ୍କି ସାଇଡ଼ରେ ଆମର ଟିକେ କାର୍ଯ୍ୟକ୍ରମ ଥିଲା। ସେ ଯେଉଁ ପାହାଡ଼ କତିରେ ଚୋରା ମହରମ ତଡ଼ା ହେଉଥିଲା ବୋଲି ଆମେ ଖବର ପାଇ ଯାଇଥିଲୁ ସେଠିକି ଭିଜୁଆଲ୍ କରିବା ପାଇଁ। କିନ୍ତୁ ସେଇ ଜଙ୍ଗଲ ରାସ୍ତାରେ ହଠାତ୍ ଗୋଟେ ଝିଅ ଚିତ୍କାର କରି ଦୌଡ଼ିକି ଆମ ଆଡ଼କୁ ଆସୁଛି, ଆଉ ଗୋଟେ ପୁଅ ତାକୁ ନଙ୍ଗଳା ହେଇକିରି ପ୍ୟାଣ୍ଟ ଖୋଲିକିରି ସେ ଦୌଡ଼ିକିରି ଆସୁଛି, ତାକୁ ଗୋଡ଼ଉଛି। ଆମେ ସେଇ ଜାଗାରେ ତାକୁ ଉଦ୍ଧାର କଲୁ ଆଉ ସେ ଝିଅକୁ ଅଟକେଇକି, ସେ ପିଲାକୁ ଅଟକେଇ ପୋଲିସକୁ ଫୋନ୍ କରିକି ଡକେଇଲୁ। ଆଉ ପୋଲିସ ଯାଇ ସେଠି ପହଞ୍ଚିଲେ ଆଉ ସେ ପିଲାଙ୍କୁ ଉଦ୍ଧାର କଲା।
ସେ ଝିଅଟି କ'ଣ କହୁଥିଲା?
ସେ ଝିଅଟି କହୁଥିଲା, "ମୋତେ ବଞ୍ଚାଅ, ମୁଁ ପରୀକ୍ଷା ଦେବାକୁ ଯାଉଥିଲି, ମୁଁ ଘର ହେଉଛି ତାରପୁର, ମୁଁ ଆସିଥିଲି କଟକରେ ଓହ୍ଲେଇଲି, କଟକରୁ ଯାଉଛି ବର୍ତ୍ତମାନ, ମୋତେ ରିଜର୍ଭ କରିକି ନେଉଛି ଯେ ଜୟଦେବ ବିହାର ମୁଁ ପରୀକ୍ଷା ଦେବି ବୋଲି। କିନ୍ତୁ ସେ ତାର ବାଟରେ ସେ ତ ଜାଣିନି ରାସ୍ତା, ତେଣୁ ଜଙ୍ଗଲ ପୁରେଇ ଦେଇକି ତାକୁ ବଳାତ୍କାର
ଏଇ ଯୋଉ ଏଇ ଯୋଉ ଲୋକଟି ଗୋଡ଼ଉଥିଲା, ସେ କ'ଣ ଅଟୋବାଲା ନା ଅନ୍ୟ କିଏ?
ସେ ଅଟୋବାଲା।
ଅଟୋବାଲା ଜବରଦସ୍ତ ତାକୁ ନଉଥିଲା?
ଜବରଦସ୍ତ ଦେଉଥିଲା ତାକୁ।
ସେକୁ ଉଦ୍ଧାର କଲେ ଆପଣ?
ଆଜ୍ଞା।
ସେ କି ବର୍ତ୍ତମାନ କେମିତି କ'ଣ ଅଛନ୍ତି?
ବର୍ତ୍ତମାନ ପୋଲିସ ତ ତାକୁ ନେଇକିରି ଆସିଲେ, ଆଉ ତାପରେ ଥାନାରୁ ବର୍ତ୍ତମାନ ପୋଲିସ ତାଙ୍କୁ ପରୀକ୍ଷା ସ୍ଥଳକୁ ପଠେଇଛନ୍ତି ଆଉ।
ନା ଫାଁ କିଛି ମିଳିଛି?
ସେ ଅଟୋବାଲାର ପରିଚୟ କ'ଣ? କୋଉଠିକା ଲୋକ ସେ?
ଅଟୋବାଲାର ନାଁ ନାହିଁ, ଝିଅର ନାଁ ଆମ କତିରେ।
ତମେ
ନା, ଝିଅ ନା।
ଯିବା।
ନମସ୍କାର, ମୁଁ ତୁଷାରକାନ୍ତ ବେହେରା, ଏସିଆ ନ୍ୟୁଜ୍ର ସାମ୍ବାଦିକ। ଆଜି ଆମେ ବାଙ୍କି ଯାଉଥିଲୁ, ଆମର ଏକ ପ୍ରୋଗ୍ରାମ୍ ଥିଲା। ଗଲା ବାଟରେ ଆମକୁ ଗୋଟେ ଖବର ମିଳିଲା ଯେ ଲଟା ବାସାଳି ପାଖରେ, ମୁଣ୍ଡଳିରେ ଥିବା ଲଟା ବାସାଳି ପାଖରେ ମୋହରମ ଚୋରା ଚାଲାଣ ହେଉଛି। ତେଣୁ ଆର ଭିଜୁଆଲ୍ କରିବା ପାଇଁ ଆମେ ଯେତେବେଳେ ଯାଉଛୁ, ବାଟରେ ଦେଖିଲୁ ଗୋଟେ ଝିଅଟିଏ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆସୁଛି, କହୁଛି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆମେ ଗାଡ଼ି ରଖିଲା, ସଡନ୍ ଆମ ଗୋଡ଼ ତଳେ ପଡ଼ିଗଲା, ଆମକୁ କହିଲା ବଞ୍ଚାଅ। ଆମେ କହିଲୁ କ'ଣ ହେଇଛି? ଦେଖିଲା ପଛରୁ ଗୋଟେ ଲୋକଟିଏ ଅଟୋବାଲା, ସେ ଦୌଡ଼ି ଦୌଡ଼ି ଆସୁଛି, ତା ପ୍ୟାଣ୍ଟ ଅଧା ଖୋଲା ହେଇଛି। ଆମେ ପ୍ରକୃତ ସତ୍ୟାସତ୍ୟ ଜାଣିଲା ପରେ ଆମେ ସେ ଅଟୋର ଗାଡ଼ି ଚାବିଟିକୁ ରଖିଲୁ ଏବଂ ଗୋଡ଼ିସାହି ଫାଣ୍ଡି ବାରଙ୍ଗ ଥାନାକୁ ଫୋନ୍ କଲୁ। 10 ମିନିଟ୍ ଭିତରେ ବାରଙ୍ଗ ଥାନାବାଲା ଯାଇ ସେଠାରେ ଉପସ୍ଥିତ ହୋଇ ଉକ୍ତ ଲୋକକୁ ଆଣିଲେ। ଆମେ ତା'ର ବାଇଟ୍ ଏବଂ ଭିଜୁଆଲ୍ ମଧ୍ୟ ରଖିଲୁ। ରଖିଲା ପରେ ସେ ଝିଅଟିକି ପଚାରିଲୁ, କ'ଣ ପାଇଁ ତୁମେ ଆଜି ଇଆଡ଼ିକି ଆସିଥିଲ? ସେ ଝିଅଟି କହିଲା, ମୋ ଘର ହେଲା ବିଲହାଟ ତାରପୁର। ସିଏ ଲିଙ୍କ ରୋଡ଼ ପାଖରେ ଓହ୍ଲେଇ ଅଟୋ ରିଜର୍ଭ କରି ଲିଙ୍କ ରୋଡ଼ ପିଜି ପରୀକ୍ଷା ଦେବାକୁ ଯିବା ପାଇଁ ଚାହୁଁଥିଲା। ଅଟୋବାଲା ସେ ଝିଅ ଯେହେତୁ ବାଟ ଜାଣିନାହିଁ, ଅଟୋବାଲାଟି ତାକୁ ବାଟ ଭୁଲେଇ ଆଣି ସେ ଜଙ୍ଗଲ ଭିତରେ ପୂରେଇ ତାକୁ ରେସ୍କ୍ୟୁ କରି ଆଣି ତାକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା। ତେଣୁ ସିଏ ବଞ୍ଚିବା ପାଇଁ ଆମକୁ ଚେଷ୍ଟା କରେ, ଆମେ ତାଙ୍କୁ ବଞ୍ଚେଇଲୁ ଏବଂ ଥାନାର ଅଧିକାରୀଙ୍କୁ ଫୋନ୍ କରି ଥାନାର ଦ୍ୱାରସ୍ଥ ଦେଲୁ।
ବର୍ତ୍ତମାନ ଥାନାବାଲା ଝିଅଟିକୁ ନେଇ ତାଙ୍କ ପରୀକ୍ଷା ହେଲେ ଛାଡ଼ି ଆସାମୀକି ଥାନାରେ ରଖିଛନ୍ତି।
କୋଉଠି ମ?
କଟକ ବାଦାମବାଡ଼ି।
ବାଦାମବାଡ଼ିରେ। ଆଡ଼େ କୁଆଡ଼େ ଆସିଥିଲେ?
ସିଏ ମୋତେ କହିଲେ ଆଜ୍ଞା ବାଙ୍କି ଯିବା, ବୁଝିଲେ? ତାପରେ ମାଇଣ୍ଡ ଚେଞ୍ଜ କରି କହିଲେ ଜୟଦେବ। ମୁଁ କହିଲି ଏଇପଟେ ପଳେଇବି, ମୁଣ୍ଡରେ।
ନା, ଏ ବଣ ଭିତରେ?
ଏପଟେ ଆଜ୍ଞା।
ନା, ଏଇପଟେ।
ଏଇଟା ସର୍ଟକଟ ବାଟ, ଏଇଟା କ'ଣ ବାଙ୍କି ରୋଡ?
ଏଇଟା ବାଙ୍କି ରୋଡ। ହଁ।
କ'ଣ କହିବେ ଆଜି ଯେଉଁ ପିଲାକୁ ଆପଣ ଧରିଛନ୍ତି ସେ ବିଷୟରେ କ'ଣ କହିବେ?
ସେପଟ ସେପଟ ନେଇ, ସେପଟ ନେଇ।
ଯାହା ହବ ଆଉ।
ନା, ତଦନ୍ତ ଝିଅର ରିପୋର୍ଟ କ'ଣ? ଝିଅ କ'ଣ କହୁଛି?
ଝିଅ କହିଲା ପରେ।
ଝିଅ କ'ଣ କହୁଛି? ରିପୋର୍ଟ କ'ଣ ଦଉଛି?
ନାଇଁ, ସେ ଗଲେ ତ ଥାନାକୁ ଗଲେ ଯାହା କହିବେ।
ଥାନାକୁ ଗଲେ ଯାହା କହିବ। ଆପଣ ତାକୁ ଏ ପିଲାଟାକୁ ଧରିଲେ, ତା ଅଟୋଟାକୁ ଆପଣ ସିଜ୍ କଲେ କି?
ସାଙ୍ଗେ ସାଙ୍ଗେ ସିଜ୍ ହବ। ଅଟୋଟା ନେଇ ଗଲେ ଆମେ ଯାହା ଇଏ କରିବୁ ନା ଆଉ।
ଧନ୍ୟବାଦ।
Thank you sir.
Report ପାଇଲେ କହିବୁ। ସେ ରିପୋର୍ଟ ଦେଇନାହାନ୍ତି କିଛି। ଆମେ ତ ନେଇକି ଯିବୁ ଥାନାକୁ ତାର।
ଝିଅର କ'ଣ ଏକ୍ଜାମ୍ ଅଛି ବୋଲି କହୁଛି?
ସେ କହୁଛି ଆମେ ଥାନାକୁ ନେଇକି ଯିବୁ, ସେଇଠୁ ସେ ଯିବେ ଏକ୍ଜାମ୍ ଦେବାକୁ।
ଧନ୍ୟବାଦ।
ପିଜି ଏକ୍ଜାମ ମୋର ଅଛି।